ରାଜ୍ୟ ସରକାରଙ୍କ ମଦ ବିକ୍ରିକରି ରାଜସ୍ୱ ବୃଦ୍ଧି କରିବା ଆଭିମୁଖ୍ୟକୁ ସଫଳ କରିଥିବା ଗାଁ ଶଙ୍ଖମୁର। ଗୋଟିଏ ପଟେ ଶଙ୍ଖମୁର ଗାଁର ଶତାଧିକ ମହିଳା ମଦ ବିରୋଧୀ ଆନ୍ଦୋଳନ ଚଳାଇଥିବା ବେଳେ ଅନ୍ୟପଟେ ଗାଁର ପୁରୁଷ ଏବଂ ଗ୍ରାମ୍ୟ କମିଟିର ଅନୁମୋଦନରେ ଗ୍ରାମର ଶେଷ ସୀମାରେ ଗଢ଼ି ଉଠିଛି ଦୁଇ ଦୁଇଟି ଦେଶୀ ମଦ ଦୋକାନ। ଆଉ କିଛି ଲୋକ ଯିଏ ମଦ ପିଇ ମରୁଛି ମରୁ, କିନ୍ତୁ ଗାଁକୁ ଟଙ୍କା ଆସିବା ଦରକାର କହି ଯୁକ୍ତି ବାଢ଼ିଛନ୍ତି। ଦୁଇଟି ଦେଶୀ ମଦ ଦୋକାନ ଶଙ୍ଖମୁର ଗାଁର ଶେଷ ସୀମାରେ ଥିବାରୁ ଏହା ପାଖରେ ଥିବା ଅନ୍ୟ ଗାଁଗୁଡ଼ିକ ଉପରେ ଏହାର କୁପ୍ରଭାବ ପଡୁଛି। ଏହାକୁ ନେଇ ଅନ୍ୟ ଗାଁର ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନୁଗୁଳ ଖମାରରୁ
ଆମ ଗାଁରେ ଗାଁ ପାଖରେ ମଦଭାଟି ଥିବାରୁ ଆମେ ଝିଅ ବୋହୂମାନେ ରାସ୍ତାଘାଟରେ ଚାଲିପାରୁନୁ ଏବଂ ରାତି ବି 12ଟା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିବାରୁ ଆମେ ବି ବାହାରକୁ ଉଠିବା ପାଇଁ ଭୟ ଲାଗୁଛି।
ଏଇ ଯେଉଁ ଆମର ଗୋଟିଏ ମଦ ଭାଟି ହେଇଛି, ସେଟା ଶଙ୍ଖମୁର ଗାଁରେ ହେଇଛି ସତ, କିନ୍ତୁ ଗାଁର ଶେଷ ସୀମା ଆମ ଗାଁର ପାଖାପାଖି ହେଇଛି। ଯେହେତୁ ଆମର ଯୁବପିଢ଼ିମାନେ ୟାର ଆକ୍ରୋଶ ହେଇ ୟାର ନାହିଁ ନଥିବା ଅସୁବିଧା ଆମେ ନିଜେ ପାଉଛୁ, ୱିଥ୍ ଯୁବ ସମାଜ ଉପରେ ୟାର ବହୁତ ପ୍ରଭାବ ପଡ଼ୁଛି। ତେଣୁକରିନା ଆମେ ଚାହୁଁଛୁ ମା ଭଉଣୀ ଆମର ସମସ୍ତେ ଏଥିରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆମର ଇଚ୍ଛା ଏଇ ମଦ ଭାଟି ଏଠୁ ଉଠାଯାଉ।
ଆମ ଗ୍ରାମଟି ବ୍ରାହ୍ମଣ ଶାସନ, କିନ୍ତୁ ଆମ ନିକଟରେ ମଦ ଭାଟି ହୋଇଛି। ରାତି 12ଟା ପର୍ଯ୍ୟନ୍ତ ମଦ ଚାଲୁଛି। ଏଇଟା ଗ୍ରହଣ ନୁହେଁ, ଏହାକୁ ଅତି ଶୀଘ୍ର ଉଠାଇ ଦିଅନ୍ତୁ।
ମଦ ଭାଟି ଗୋଟେ ଗାଁ ପାଖାପାଖି ଆଣିକିରି କରିବାଟା ଗୋଟେ ବହୁତ ଅପରାଧ। ତେଣୁ ମଦ ଭାଟି ଯେତେ ଶୀଘ୍ର ଏଠୁ ଉଠିବା ଦରକାର, ସେତେ ଉଠିଲେ ଭଲ। ମଦ ଭାଟି ରହିବା ଦ୍ୱାରା ବହୁତ କ୍ଷୟକ୍ଷତି ହେଉଛି। ପାଖାପାଖି ମା ଭଉଣୀମାନେ ଚଳପ୍ରଚଳ ଜାଗାରେ ଏଠି ମଦ ଭାଟି ରହିଥିବାରୁ ସମସ୍ତେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି।
ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।